ଆଗାମୀ ଲୋକସଭା ନିର୍ବାଚନ ପାଇଁ ଆଜି ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ୭୨ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଦଳ ୧୯୫ ଜଣଙ୍କ ନାଁ ଘୋଷଣା କରିଥିଲା। ଆଜି 9ଟି ରାଜ୍ୟ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ୭୨ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏହି ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଟିକେଟ୍ ଦେଇଛି ବିଜେପି। ପୂର୍ବଭଳି ଗଡ଼କରୀ ମହାରାଷ୍ଟ୍ରର ନାଗପୁରରୁ ନିର୍ବାଚନ ଲଢ଼ିବେ। 2014 ଓ 2019ରେ ସେହି ଆସନରେ ଜିତି ଲୋକସଭାକୁ ଯାଇଥିଲେ। ସେହିପରି ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଖଟ୍ଟର ହରିୟାଣାର କର୍ଣ୍ଣେଲ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଖଟ୍ଟର ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହାବାଦ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏଥର ଲୋକସଭା ନିର୍ବାଚନ ଲଢ଼ିବେ। ତାଙ୍କୁ ଦଳ ମୁମ୍ବାଇ ନର୍ଥରୁ ପ୍ରାର୍ଥୀ କରିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ହାବେରୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଧାରୱାଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ସାଂସଦ ତେଜସ୍ୱୀ ସୂର୍ଯ୍ୟ ବାଙ୍ଗାଲୋର ସାଉଥରୁ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ହିମାଚଳର ହମିରପୁର ଆସନରୁ ଟିକେଟ୍ ପାଇଛନ୍ତି। ଆଜି ଯେଉଁ ୭୨ଟି ଆସନ ପାଇଁ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରେ ଗୁଜରାଟର 10, ହରିୟାଣାର 6, କର୍ଣ୍ଣାଟକର 20, ହିମାଚଳ ପ୍ରଦେଶର 2, ମଧ୍ୟପ୍ରଦେଶର 5, ମହାରାଷ୍ଟ୍ରର 20, ତେଲେଙ୍ଗାନାର 6, ଦିଲ୍ଲୀ ଓ ଉତ୍ତରାଖଣ୍ଡର 2ଟି ଲେଖାଏଁ ଏବଂ ତ୍ରିପୁରା ଓ ଦାଦର ନଗର ହାବେଲିର ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର ନାଁ ଆସିନାହିଁ।
मुझे लगता है कोई कंपटीशन नहीं है। मोदी जी ने और मोदी जी की सरकार ने पिछले 10 वर्षों में देश के, दिल्ली के प्रत्येक वर्ग के लिए इतना काम किया है, इतनी उनकी चिंता की है, तो मुझे लगता है जनता के पास जब हम जाएंगे और हम उनको मोदी जी के कार्यों के बारे में बात करेंगे तो जनता हमें हर हालत में हाथों हाथ लेगी।
It's a combination of both experience and youth. And when we look into the list, there are high performance people who have got experience, as well as there are new faces where they have got all the energy to work with the Honorable Prime Minister Narendra Modi ji. And under the leadership of Narendra Modi ji, I am sure that people of Karnataka will give 28 out of 28 seats this time.